ମାତ୍ର 10 ମାସ ତଳେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ବିଜେଡ଼ିର ଏକ ପ୍ରକାର ମନମୁଖୀ ଶାସନରୁ ମୁହଁ ଫେରାଇ ନେଇ କିଛି ନୂଆ ପରିବର୍ତ୍ତନ ଆଣିବା ଲାଗି ଓଡ଼ିଶା ମତଦାତାମାନେ ବିଜେପିକୁ ଭୋଟ୍ ଦେଇଥିଲେ। ହେଲେ ଏଇ 10 ମାସ ଭିତରେ କିନ୍ତୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ରାଜଧାନୀ ଭୁବନେଶ୍ୱର କଥା ଇଏ ନୁହେଁ, ଯେଉଁ ଜିଲ୍ଲାର ୯ରୁ ୯ ବିଧାନସଭା ଆସନ ବିଜେପି ଜିତିଛି, ସେହି ଜିଲ୍ଲାରେ ରାଜ୍ୟ ପ୍ରଶାସନର ଶାସନ ବ୍ୟବସ୍ଥାକୁ ନେଇ ଲୋକମାନେ ହତାଶ ହୋଇଯାଇଛନ୍ତି। ଆଉ ଏଇ ହତାଶାର ପ୍ରତିକ୍ରିୟା ଭୋଗିବାକୁ ପଡ଼ିଛି ଖୋଦ୍ ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ। ଲୋକଙ୍କଠାରୁ ତାଙ୍କୁ ଢେଲାମାଡ଼ ଖାଇବାକୁ ପଡ଼ିଛି। କାହିଁକି ଏ ନିରାଶା? କାହିଁକି ଏଇ ଅନାସ୍ଥା? କ'ଣ ପାଇଁ ଆଦିବାସୀ ବର୍ଗ ଆଜି ବିଜେପି ଶାସନ ଉପରେ ଉତ୍କ୍ଷିପ୍ତ? ଏସବୁ ପଛରେ ଦାୟୀ କିଏ? ଏସବୁ ପ୍ରଶ୍ନକୁ ନେଇ ଆଜିର ପଲିଟିକାଲ ଭାଗବତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଆଜି ଆପଣଙ୍କୁ ମୟୂରଭଞ୍ଜ ଜିଲ୍ଲାର କଥା କହିବି। ଏହି ଜିଲ୍ଲାରେ ସମୁଦାୟ ବିଧାନସଭା ଆସନ ସଂଖ୍ୟା ହେଉଛି 9। ଆଦିବାସୀ ସରଳ ଲୋକଙ୍କ ଅଞ୍ଚଳ ଭାବେ ଏହି ଜିଲ୍ଲା ପରିଚିତ। 2024 ନିର୍ବାଚନ ପୂର୍ବରୁ ଏହି ଜିଲ୍ଲାର ଝିଅଙ୍କୁ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଚୟନ କରି ବିଜେପି ସାରା ବିଶ୍ୱରେ ସମ୍ମାନ ପାଇଛି। ବିଜେପିର ଶୀର୍ଷ ନେତୃତ୍ୱଙ୍କ ଏ ସମ୍ମାନକୁ ଅନ୍ୟଥା ନକରି ଏଠାର ମତଦାତାମାନେ ବିଜେପିକୁ ନିର୍ବାଚନରେ ବେଶ ସଫଳତା ମଧ୍ୟ ଦେଇଛନ୍ତି। ବିଜେଡ଼ିର ପ୍ରଲୋଭନ, ନିର୍ବାଚନୀ ପ୍ରତିଶ୍ରୁତି, ଭିନ୍ନ ଭିନ୍ନ ପ୍ରକଳ୍ପ ସବୁକିଛିକୁ ଏଡ଼ାଇ ବିଜେପିକୁ ଭୋଟ ଦେଇଛନ୍ତି। ଅର୍ଥାତ୍ ବିଜେଡ଼ି ଗଡ଼ରେ ପଦ୍ମ ଫୁଟାଇଛନ୍ତି। କହିବାକୁ ଗଲେ ବିଜେପି ଏ ଲୋକଙ୍କୁ ଯାହା ଦେଇଛି, ତାଠାରୁ କେତେ ଗୁଣା ଅଧିକ ଫାଇଦା ଏଠାରେ ମତଦାତାମାନେ ବିଜେପିକୁ ଫେରାଇ ଦେଇଛନ୍ତି। ହେଲେ ଆଜି ସେହି ସରଳ ଲୋକମାନେ ଶାସନ ବ୍ୟବସ୍ଥାରୁ ମାତ୍ର 10 ମାସ ପରେ ମୁହଁ ଫେରାଇ ନେଇଛନ୍ତି। ତାଙ୍କୁ ପ୍ରତାରଣାର ଶିକାର ହେବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ତାଙ୍କର ବିପଦ ସମୟରେ ବିଜେପିର ନେତାମାନେ ଠିଆ ହେଉନାହାନ୍ତି ବୋଲି ଖୋଲାଖୋଲି ଅଭିଯୋଗ ବି କରିଛନ୍ତି। ଖାଲି ସେତିକି ନୁହେଁ, ଅଦିନିଆ ବର୍ଷା, କୁଆପଥର ମାଡ଼ ଯୋଗୁଁ ତାଙ୍କ ଘର ଭାଙ୍ଗି ଯାଇଛି ବୋଲି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ମାତ୍ର କ୍ଷମତା ନିଶାରେ ମସଗୁଲ ଥିବା ମନ୍ତ୍ରୀମାନେ ତାଙ୍କ କଥା ନ ଶୁଣି ସେମାନଙ୍କ ସମସ୍ୟାକୁ ଏଡ଼ାଇ ଚାଲି ଯାଇଥିବା ଅଭିଯୋଗ କରିଛନ୍ତି। ଏହାର ଜବାବରେ ଏହି ସରଳ ଆଦିବାସୀ ଲୋକମାନେ ମନ୍ତ୍ରୀମାନଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ତାଙ୍କୁ ଢେଲାମାଡ଼ କରିଛନ୍ତି। ଅର୍ଥାତ୍ ଏ ସରକାର ଉପରୁ ସେମାନେ ଆସ୍ଥା ହରାଇଛନ୍ତି। ବିଜେପି ସରକାରଙ୍କୁ ଏହା ଏକ ଚେତାବନୀ ସଦୃଶ। ବାଙ୍ଗିରିପୋଷିରୁ ବିଶୋଇ ଯିବା ରାସ୍ତାରେ ଧାରଣାରେ ବସିଥିବା ସାଧାରଣ ନାଗରିକଙ୍କୁ ରାଜସ୍ୱ ମନ୍ତ୍ରୀ କି ନଗର ଉନ୍ନୟନ ମନ୍ତ୍ରୀ କେହି ଧ୍ୟାନ ଦେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ଦାବିରେ ଯଥାର୍ଥତା ରହିଛି, କାରଣ କୁଆପଥର ମାଡ଼ ଯୋଗୁଁ ସେମାନଙ୍କ ଘରଦ୍ୱାର, ଫସଲ ନଷ୍ଟ ହୋଇଯାଇଛି। ଗୁହାରି କଲେ ବି ପ୍ରଶାସନ ତାଙ୍କୁ ପଲିଥିନ୍ ଖଣ୍ଡେ ଦେଇନାହିଁ। ବିଧାନସଭା ଚାଲୁଥିଲେ ମଧ୍ୟ କ୍ଷତିଗ୍ରସ୍ତ ଲୋକମାନଙ୍କର ଥଇଥାନ ପ୍ରତି ସରକାର ଓ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗି ନାହିଁ। ଆଉ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ ତାଙ୍କୁ ସମବେଦନା ଦେବାକୁ ଆସିଛନ୍ତି, ତାହା ପ୍ରତାରଣାରେ ପରିଣତ ହୋଇଛି। କାହିଁକି ଲୋକଙ୍କୁ ଏଡ଼ାଇବା ଭଳି ଏକ ହୀନ ଅହଙ୍କାରୀ ନେତାର ପରିଚୟ ଏମାନେ ଦେଇଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଅହଙ୍କାର ଦିନକୁ ଦିନ ବଢ଼ିବାର କାରଣ ଭିତରେ ପ୍ରଥମ କାରଣ ହେଉଛି, ଯେଉଁ ନେତାଙ୍କୁ କେନ୍ଦ୍ରୀୟ ନେତାମାନେ ମୁଖ୍ୟମନ୍ତ୍ରୀ ଭାବେ ବାଛିଛନ୍ତି, ତାହାଙ୍କୁ ମନ୍ତ୍ରୀ ଓ ବିଜେପିର ବିଧାୟକମାନେ ଖାତିର କରୁନାହାନ୍ତି। କେହି କେହି ମନ୍ତ୍ରୀ କହି ବୁଲିଲେଣି ତାଙ୍କ ନେତା କୁଆଡ଼େ ଦିଲ୍ଲୀରେ ଅଛନ୍ତି, ମୁଖ୍ୟମନ୍ତ୍ରୀ କେବଳ ନାମକୁ ମାତ୍ର ଏଠାରେ ବସିଛନ୍ତି। ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ତାଙ୍କର କିଛି କ୍ଷତି କରିପାରିବେ ନାହିଁ। ଆଉ କିଏ କହୁଛନ୍ତି ଭାଗ୍ୟ ଭଲ ବୋଲି ମୋହନ ମୁଖ୍ୟମନ୍ତ୍ରୀ ହେଲେ, ନହେଲେ ସେ ଖୋଦ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ଏମିତି ଚର୍ଚ୍ଚା ଭିତରେ ସ୍ପଷ୍ଟ ହେଉଛି ଯେ କେହି ଜଣେ କ୍ଷମତାଶାଳୀ ନେତା ଅଛନ୍ତି, ଯିଏ ଢୋଲ ଭିତରେ ମୂଷା ସାଜିଛନ୍ତି। କେହି ଜଣେ ମନ୍ତ୍ରିମଣ୍ଡଳକୁ ଅସ୍ତବ୍ୟସ୍ତ କରି ରଖିବାକୁ ଚାହୁଁଛନ୍ତି। ଆଉ ଏହି ଆଶଙ୍କା ଭିତରେ ଦିନକୁ ଦିନ ଏହି ବିଭାଜନକାରୀ ନେତାଙ୍କ ସ୍ଥିତି ସୁଦୃଢ଼ ହେଉଥିବାରୁ ଅଧିକାରୀ ବି କୁଆଡ଼େ ଯିବେ, କାହା କଥା ମାନିବେ ତାହା ଜାଣିପାରୁନାହାନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ସେମାନେ ଜିଲ୍ଲା ସ୍ତରରେ କାହା କଥା ଶୁଣିବେ ସ୍ଥିର କରି ନପାରି ଲୋକଙ୍କୁ ବି ବେଖାତିର କରୁଛନ୍ତି। ନବୀନଙ୍କ ଶାସନ ସମୟରେ ଅଧିକାରୀମାନେ ନେତାଙ୍କୁ ବେଖାତିର କରି ତୃତୀୟ ମହଲାର ନିର୍ଦ୍ଦେଶକୁ ଅପେକ୍ଷା କରୁଥିଲେ। ସେମାନେ ଏବେ ନା ତୃତୀୟ ମହଲା ନା ତୃଣମୂଳର ନେତା କାହାକୁ ନ ଶୁଣି ନୀରବ ଦ୍ରଷ୍ଟା ପାଲଟି ଯାଇଛନ୍ତି। ଫଳରେ ସାଧାରଣ ଲୋକଙ୍କ ଉପରେ ଦିନକୁ ଦିନ ସମସ୍ୟାର ବୋଝ ବଢ଼ି ଚାଲିଛି। ଆଇନ ଶୃଙ୍ଖଳା କଥା କୁହନ୍ତୁ କି ଅପରାଧ, ରାସନ କାର୍ଡ଼ ବଣ୍ଟନ କଥା କୁହନ୍ତୁ କି ବିପର୍ଯ୍ୟୟ ପରିଚାଳନା, ସବୁଠାରେ ପୁଲିସ ଓ ପ୍ରଶାସନ ଉଭୟ ଫେଲ୍ ମାରିଛନ୍ତି। ପ୍ରଶାସନର ଏହି ବିଫଳତା ଏବେ ରାଜ୍ୟ ସରକାରଙ୍କ ସଫଳତାରେ ପ୍ରଶ୍ନଚିହ୍ନ ଲଗାଉଛି। ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ସମାନ୍ତରାଳ ମନ୍ତ୍ରିମଣ୍ଡଳ ସୃଷ୍ଟି କରାଯାଉଛି, ସେଠାରେ ଦଳର ଶୀର୍ଷ ନେତା କରୁଛନ୍ତି କ'ଣ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଆପଣ ବି ଏ ପ୍ରଶ୍ନ ପଚାରିପାରନ୍ତି। ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ମତଦାତାଙ୍କ ମଧ୍ୟରେ ଏହି ସ୍ୱର ଦିନକୁ ଦିନ ଶାଣିତ ହେବାରୁ ଏବେ ଓଡ଼ିଶାରେ ଯେ 80 ଦଶକର କଂଗ୍ରେସ ଶାସନ ପୁଣି ଫେରିବ, ତାହାକୁ ଅନ୍ୟଥା କରାଯାଇ ନପାରେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆପଣଙ୍କୁ ଏ ଅଧ୍ୟାୟଟି କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ। ନମସ୍କାର।